ସାଙ୍ଗମାନେ ନମସ୍କାର। ଦେଖିପାରୁଥିବେ କ'ଣ ମୁଁ ଅଧା ଆଳୁ କାଟି ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଭଜା ଭାଜିବା, କ'ଣ ଖାଇବା? ପଖାଳ ଖାଇବା। ତ ଚାଲନ୍ତୁ। ମାନେ ସେପଟେ ମୁଁ ଭଜା ବସି ଦେଇଛି। ଏଠି ଆମ ଜାନକୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିପାରୁଥିବେ, ଭାଗବତ ପଢ଼ୁଛନ୍ତି। ଏଠି ଆମର ବ୍ରୋ ମାନେ ମୋ ନନା ଏଠି ଫୋନ କେଞ୍ଚାରେ ବ୍ୟସ୍ତ ଅଛନ୍ତି। ନନା, ହାଇ କରିଦିଅ। ସେ ଷ୍ଟାଚୁ ହେଇଯାଇଛି, ସେ କଥା କହିପାରିବନି। ଫୋନ ବାଉଳା ସବୁ ଆମ ଘରେ। ନ ଖାଇ ନ ପିଇ ପୁରା ଧୋବାଲା ହେଇଗଣି। ଆଜି ଏତେବେଳେ ହେଲାଣି, ମୋ ପେଟରେ ଦାନା ପଡ଼ୁନି। ହଉ, ଯେତେ ଜଲ୍ଦି ଭଜା ହବ, କ'ଣ ଖାଇବା? ପଖାଳ ଖାଇବା। ତ ଚାଲନ୍ତୁ ପଖାଳ ଖାଇବା। ମାନେ ପଖାଳ ଭାତ ରେଡ଼ି, ତ ଚାଲନ୍ତୁ ଖାଇବା। ଏଠି ମୁଁ ପଖାଳ ଭାତ ଖାଇସାରିଲା ପରେ ଚାଲିଗଲି ହାଟକୁ। କ'ଣ ପାଇଁ ଦେଖିପାରୁଥିବେ, ଦେଖିକି ଆପଣମାନେ ଜାଣିପାରୁଥିବେ, ପରିବା କିଣିବାର ଅଛି। ତ ଆଳୁ ବି ସରିଯାଇଥିଲା। ତ ଚାଲନ୍ତୁ ପରିବା କିଣିକି ଘରକୁ ଯିବା। ଖରାରେ ମାର୍କେଟିଂ କରିକି ଆସି ବହୁତ ହାଲିଆ ହେଇଗଲି, ଯେହେତୁ ଟିକେ ଖଟରେ ଶୋଇପଡ଼ିଲି। ତ ଚାଲ ଏବେ କ'ଣ କରିବା? ଚାଲନ୍ତୁ ଏବେ ରୋଷେଇ କରିବା। ତରକାରୀ ହେଲେ ଆମେ ଖାଇବା। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।